ସୁକପାଇକା ବଞ୍ଚାଅ ଅଭିଯାନ। ସୁକପାଇକା ନଦୀ ଶୁଖିଯିବା ହେତୁ କଟକ ସଦର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ପାଖାପାଖି 425ଗାଁ, 26 ପଞ୍ଚାୟତର 10ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜୀବନ ଜୀବିକା ପାଇଁ ପ୍ରଭାବିତ ହେଉଥିବା ଦାବିରେ ସୁକପାଇକା ବଞ୍ଚାଅ ଅଭିଯାନ ଡ଼ାକରାରେ ଏହି ନଦୀ ଅବବାହିକା ଅଞ୍ଚଳର ଲୋକମାନେ ଆଜି ଚୁଲା ବନ୍ଦ ଆନ୍ଦୋଳନ କରିଛନ୍ତି। ଦୀର୍ଘ 2 ବର୍ଷ ଧରି ଏହି ନଦୀର ପାଖାପାଖି 27 କିଲୋମିଟର ଅବବାହିକା ପ୍ରଭାବିତ ହେଉଥିବାରୁ ଏହାର ପୁନଃ ଉଦ୍ଧାର ପାଇଁ ସେମାନେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି କରିଥିଲେହେଁ ସରକାର ନ ଶୁଣିବାରୁ ସେମାନେ ଆଜି ବାଧ୍ୟ ହୋଇ ଗୋଟିଏ ଦିନ 12 ଘଣ୍ଟା ପାଇଁ ଉପବାସ ରହି ଚୁଲା ବନ୍ଦ ଆନ୍ଦୋଳନ କରିଛନ୍ତି। ସରକାର ଏହି ନଦୀର ପୁନଃ ଉଦ୍ଧାର ନକଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
AM Media 24।
ଆମର ଦାବି ପୂରଣ ହଉ, ସୁକପାଇକା ପାଣି ଯାଉ। ଆମର ଦାବି ପୂରଣ।
ସରକାର ତମେ ମାନି ନିଅ, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଜୀବନ ଜୀବିକା আমার ଦାବି, ଜୀବନ ଜୀବିକା আমার ଦାବି, ଜୀବନ ଜୀବିକା আমার ଦାବି।
ମାନି ନିଅ ସରକାର, ତୁମେ ମାନି ନିଅ ସରକାର, ତୁମେ ମାନି ନିଅ।
ପାଇକା ଉଦ୍ଧାର ଆମର ଦାବି, ପାଇକା ଉଦ୍ଧାର ଆମର ଦାବି, ପାଇକା ଉଦ୍ଧାର ଆମର ଦାବି। ଆମର ପାଇକା ଉଦ୍ଧାର ହଉ, ସୁକପାଇକାରେ।
ନଈ ତ ଏମିତି 10-20 ଫୁଟ ପାଣି ରହୁଥିଲା, ଏବେ ତ କ'ଣ କରିବୁ? ଗୋରୁ ଗାଈ ବି ଖାଇବାକୁ ବି ପାଣି ପାଇପାରୁନି, ଗାଧେଇବାକୁ ସବୁ ହଇରାଣ, ଅସୁବିଧା ସବୁ, ଚାଷବାସ କରିପାରୁନୁ, ପାଣି ଏବେ ପଡ଼ିଛି।
କ'ଣ କାର୍ଯ୍ୟକ୍ରମ ରହିଛି?
ଏଟା କ'ଣ ଏଇ ଆନ୍ଦୋଳନ ପାଇଁ ବନ୍ଦ ସବୁ। ଆଉ ଆଜ୍ଞା, ପାଣି ଫାଣି ନାହିଁ ବୋଲି ଆଉ ରୋଷେଇବାସ ବନ୍ଦ।
କ'ଣ ବନ୍ଦ?
ଆଜ୍ଞା, କ'ଣ କରିବି ଆଜ୍ଞା?
କ'ଣ ହେଇଛି?
ଆଜ୍ଞା, ରୋଷେଇ ତ ନାହିଁ ଆଉ।
ପୁରା ରୋଷେଇ ବନ୍ଦ?
ଆଜ୍ଞା, ରୋଷେଇ ବନ୍ଦ ଆଉ।